ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଭଗବାନ କାହିଁକି ଭକ୍ତଙ୍କୁ ପରୀକ୍ଷା କରନ୍ତି, କିଭଳି ପରୀକ୍ଷା କରନ୍ତି। ହଁ ଦର୍ଶକ ବନ୍ଧୁ, କେବେ କେବେ ଜୀବନ ଆମକୁ ତଳେ ଫିଙ୍ଗି ଦିଏ। କେବେ ଅକାରଣରେ ଦୁଃଖ, କେବେ ଅନ୍ୟାୟ, କେବେ ନୀରବତାର ଯନ୍ତ୍ରଣା ପାଇଥାଉଁ। ଆମେ ଭାବିଥାଉଁ, ଭଗବାନ ମୋ ସହ କାହିଁକି ଏମିତି କଲେ? କିନ୍ତୁ ଶ୍ରୀକୃଷ୍ଣ ହସି କହନ୍ତି, ଭକ୍ତଙ୍କୁ ମୁଁ ଦଣ୍ଡ ଦିଏ ନୁହେଁ, ପରୀକ୍ଷା କରି ତାଙ୍କୁ ଶକ୍ତିଶାଳୀ କରେ। ହଁ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିବେ ଭଗବାନ କାହିଁକି ପରୀକ୍ଷା କରନ୍ତି ଏବଂ ଏହି ପରୀକ୍ଷାରେ ଲୁଚିଥିବା ଗୁପ୍ତ କୃପା କ'ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଆମକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମ ପରୀକ୍ଷା, ସହନଶୀଳତାର ପରୀକ୍ଷା। ଶ୍ରୀକୃଷ୍ଣ କହିଛନ୍ତି, ଦୁଃଖ ଆସିଲା ବୋଲି ମୁଁ ତୁମକୁ ଛାଡ଼ିଯାଏନି। ଦୁଃଖକୁ ଦେଇଛି ଅଭିଜ୍ଞତା ହାସଲ ପାଇଁ, ତୁମ ଶକ୍ତି କେତେ ବିଶାଳ ଜାଣିବା ପାଇଁ। ସହିବା ଦୁର୍ବଳଙ୍କ କାମ ନୁହେଁ, ସହିବା ଶକ୍ତିଶାଳୀ ମଣିଷ ତଥା ଜ୍ଞାନୀଙ୍କ ମୁଖ୍ୟ ଲକ୍ଷଣ। ଯେତେବେଳେ ପରିସ୍ଥିତି ତୁମକୁ ଭାଙ୍ଗେ, ସତରେ ମୁଁ ତୁମକୁ ଗଢ଼ୁଛି। ଯେତେବେଳେ ସମୟ ତୁମକୁ ଅନ୍ଧାରେ ଫିଙ୍ଗିଦିଏ, ସତରେ ମୁଁ ତୁମ ଭିତରର ଆଲୋକକୁ ଜାଗ୍ରତ କରୁଛି। ଯେଉଁ ଭକ୍ତ ସହିପାରେ, ସେମାନଙ୍କ ହୃଦୟରେ ମୁଁ ସ୍ୱୟଂ ବାସ କରେ, କାରଣ ସହନଶୀଳତା ହିଁ ଭକ୍ତିର ପ୍ରଥମ ଲକ୍ଷଣ ଏବଂ ବିଜୟର ସତ୍ୟପଥ। ହଁ ଦର୍ଶକ ବନ୍ଧୁ, ପରୀକ୍ଷା ଭୟ ପାଇଁ ନୁହେଁ, ପରୀକ୍ଷା ତୁମ ଗୌରବକୁ ପ୍ରକାଶ କରିବା ପାଇଁ। ଦ୍ୱିତୀୟ ପରୀକ୍ଷା ହେଉଛି ଆସ୍ଥା ଓ ଭରସାର ପରୀକ୍ଷା। ଶ୍ରୀକୃଷ୍ଣ କହିଛନ୍ତି, ପଥ ଦିଶୁନି ବୋଲି ପଥ ହଜିଯାଇ ନାହିଁ, ଆଲୋକ ଦିଶୁନି ବୋଲି ସୂର୍ଯ୍ୟ ନଷ୍ଟ ହୋଇନାହିଁ। ତୁମେ ଦେଖିପାରୁନାହଁ, କିନ୍ତୁ ମୁଁ ସଦା ଦେଖୁଛି। ଆସ୍ଥା ବୋଲି କହିବା ସହଜ, କିନ୍ତୁ ସତ୍ୟ ଆସ୍ଥା ତେବେ ପ୍ରକାଶିତ ହୁଏ ଯେତେବେଳେ ତୁମ ଚାରିପାଖରେ କେବଳ ଅନ୍ଧାର, ଅନ୍ଧାର ଓ ଅନ୍ଧାର ଥାଏ। ସେହି ଅନ୍ଧାର ମଧ୍ୟରେ ଯେ ଭକ୍ତ କହିପାରେ, ପ୍ରଭୁ, ମୁଁ ଦେଖୁନି, କିନ୍ତୁ ତଥାପି ଆପଣଙ୍କୁ ଭରସା କରୁଛି, ସେଇ ଭକ୍ତଙ୍କୁ ମୁଁ କେବେ ତଳେ ପଡ଼ିବାକୁ ଦିଏ ନାହିଁ। ଆସ୍ଥାର ପରୀକ୍ଷା କୌଣସି ଦଣ୍ଡ ନୁହେଁ, ଏହା ମୋର ହସ୍ତଧ୍ୱନି। ଭୟ କରିବାର ନାହିଁ, ମୁଁ ତୁମ ସଙ୍ଗରେ ଅଛି। ତୁମେ ଭରସା କରିବାରେ ଯେତେ ବଢ଼ିବ, ମୁଁ ତୁମ ପାଖରେ ପାଖରେ ସେତିକି ରହିବି। ଆସ୍ଥା ବଢ଼ିଲେ ପଥ ଅଲଗା ହେଲେ ମଧ୍ୟ ମୋର କୃପା କେବେ ଭ୍ରମ କରେନି। ମନେ ରଖ, ଆସ୍ଥା ହିଁ ସେତୁ, ଯାହାର ଉପରେ ଚାଲି ଭକ୍ତ ମୋର ହୃଦୟକୁ ପହଞ୍ଚେ। ତୃତୀୟ ପରୀକ୍ଷା ହେଉଛି ଧର୍ମ ଓ ନୀତିର ପରୀକ୍ଷା। ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ସବୁଠୁ କଠିନ ପରୀକ୍ଷା ଦୁଃଖର ନୁହେଁ, ସବୁଠୁ କଠିନ ପରୀକ୍ଷା ହେଉଛି ଠିକ୍ ପଥ ସାମ୍ନାରେ ରହିଲେ ମଧ୍ୟ ଭୁଲ ପଥ ଆକର୍ଷଣ କରିଥାଏ। ମନେ ରଖ, ଅଧର୍ମ ସବୁବେଳେ ଆକର୍ଷଣୀୟ, ଧର୍ମ ସବୁବେଳେ କଠିନ। କାରଣ ଅଧର୍ମ ପାଇଁ ଶକ୍ତି ଲାଗେ ନାହିଁ, କିନ୍ତୁ ଧର୍ମକୁ ଧରି ରଖିବା ପାଇଁ ବୀରତା ଲାଗେ। ଯେତେବେଳେ ଲାଭ, ସୁଯୋଗ, ପ୍ରଲୋଭନ ତୁମକୁ ଟାଣେ, ସେତେବେଳେ ମୁଁ ପଚାରେ, ତୁମର ମୂଲ୍ୟ କେତେ? ତୁମର ନୀତିକୁ ବିକ୍ରି କରିବ କି ନା ତୁମେ ସତ୍ୟକୁ ପକାଇ ରଖିବ? ମନେ ରଖ, ଧର୍ମରେ ରହିଲେ ବିଜୟ ବିଳମ୍ବିତ ହୋଇପାରେ, କିନ୍ତୁ ନିଶ୍ଚିତ ହୋଇ ଆସେ। ଅଧର୍ମରେ ରହିଲେ ବିଜୟ ଶୀଘ୍ର ମିଳିପାରେ, କିନ୍ତୁ ସେ ବିଜୟ ଦୀର୍ଘ ସମୟ ରହେ ନାହିଁ। ଯେଉଁ ଭକ୍ତ ଧର୍ମକୁ ଧରି ରଖେ, ସେମାନଙ୍କୁ ମୁଁ ନା କେବଳ ସୁରକ୍ଷା କରେ, ମୁଁ ତାଙ୍କ ପାଇଁ ସଠିକ୍ ସମୟରେ ସଠିକ୍ ବିଜୟ ସୃଷ୍ଟି କରିଥାଏ। ଧର୍ମ ହିଁ ମୋର ପଥ, ନୀତି ହିଁ ମୋର ଶ୍ୱାସ। ଯେ ଭକ୍ତ ସେ ଦୁହିଁଙ୍କୁ ଧରି ରଖେ, ସେ ମୋର ରକ୍ଷା ଭିତରେ ଅବିଚଳ ରହେ। ଚତୁର୍ଥ ପରୀକ୍ଷା ହେଉଛି ଅହଙ୍କାର ଛାଡ଼ିବାର ପରୀକ୍ଷା। ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ଯେତେବେଳେ ସଫଳ ହୋଇଯାଏ, ସେ ଭାବିଥାଏ, ମୁଁ କଲି, ମୋର ବୁଦ୍ଧି, ମୋର ଶକ୍ତି ବଳରେ ମୁଁ ଜିତି ପାରିଛି। କିନ୍ତୁ ମନେ ରଖ, ଅହଙ୍କାର ହିଁ ବିଜୟର ସବୁଠାରୁ ବଡ଼ ଶତ୍ରୁ। ସେଥିପାଇଁ କେବେ କେବେ ମୁଁ ସଫଳତା ଦେଇ ପଚାରେ, ଏବେ କହ, ତୁମେ ମୋତେ ଚିହ୍ନିଲ କି ନା? ନିଜକୁ ଦେବତା ଭାବୁଛ? କେବେ କେବେ ମୁଁ ବିଫଳତା ଦେଇ ପଚାରେ, ତୁମେ ଜାଣିଲ କି ସଫଳତାର ମୂଳେ ମୁଁ ଅଛି ଓ ମୋର କୃପା ଛାଡ଼ି କିଛି ମଧ୍ୟ ସମ୍ଭବ ନୁହେଁ? ଅହଙ୍କାର ମଣିଷକୁ ଭଗବାନଙ୍କୁ ଦୂର କରେ, କିନ୍ତୁ ନମ୍ରତା ହିଁ ମୋର ହୃଦୟର ଦ୍ୱାର ଖୋଲିବାର ଏକମାତ୍ର ଚାବି। ସେଥିପାଇଁ ପାର୍ଥ, ଯେତେବେଳେ ତୁମେ ଗର୍ବରେ ଚାଲୁଛ, ମୁଁ ପରୀକ୍ଷା କରେ ତାହାକୁ ତୁମେ ଦେଖିପାର ତୁମ ଶକ୍ତି ମୋର କୃପା ମଧ୍ୟରେ ସୃଷ୍ଟି।
ଏବଂ ଯେତେବେଳେ ତୁମେ କହିପାର, ପ୍ରଭୁ, ମୋର କିଛି ନୁହେଁ, ଆପଣଙ୍କ କୃପା ଛାଡ଼ି ମୋର କିଛି ନାହିଁ, ସେତେବେଳେ ପରୀକ୍ଷା ଶେଷ ହୋଇଯାଏ। ଯେ ଭକ୍ତ ଅହଙ୍କାର ଛାଡ଼େ, ମୁଁ ତାଙ୍କୁ ଶକ୍ତି, ବୁଦ୍ଧି ଓ କୃପାରେ ଅସୀମ କରିଦିଏ। ପଞ୍ଚମ ପରୀକ୍ଷା ହେଉଛି ତ୍ୟାଗ ଓ ନିର୍ମୋହତାର ପରୀକ୍ଷା। ଶ୍ରୀକୃଷ୍ଣ କହିଛନ୍ତି, ମଣିଷର ହୃଦୟ ଯାହାକୁ ଆଲିଙ୍ଗନ କରେ, ସେହି ଜିନିଷକୁ ଛାଡ଼ିବା ସବୁଠୁ କଠିନ। କିନ୍ତୁ ମନେ ରଖ, ଯାହାକୁ ତୁମେ ହୃଦୟରେ ଧରି ରଖିଛ, ସେହି ଜିନିଷକୁ ଧରିବାରେ କେବେ କେବେ ମୁଁ ତୁମକୁ ବଡ଼ ଉପହାର କିଛି ଦେଇପାରୁନି। ସେଥିପାଇଁ ପାର୍ଥ, କେବେ କେବେ ମୁଁ ଦିଏ ନାହିଁ, ଯେଉଁଥିପାଇଁ ତୁମେ ଶିଖିପାର, ଯାହା ଚାଲିଯାଏ ସେ ଭଲ ପାଇଁ ଯାଏ, ଯାହା ଆସେ ତମ ଭଲ ପାଇଁ ଆସେ। ମଣିଷ ଭାବେ କିଛି ହାରିଗଲା, କିନ୍ତୁ ମୁଁ କେବେ ଭକ୍ତଙ୍କୁ କୌଣସି ଜିନିଷ ହରାଇବାକୁ ଦେବିନି। ମୁଁ କେବଳ ଯୋଗ କରେ ଯାହାଦ୍ୱାରା ତାଙ୍କ ପାଇଁ ଭଲ ଓ ଶୁଭ ଓ ମୋର ଆଶୀର୍ବାଦ ଧାରାବାହୀ ହୋଇପଡ଼େ। ତ୍ୟାଗ ହିଁ କମଜୋର କାମ ନୁହେଁ, ତ୍ୟାଗ ହିଁ ସେମାନଙ୍କର ଶକ୍ତି। ଯେଉଁମାନେ ବୁଝିଛନ୍ତି ମୋର ଏକମାତ୍ର ସ୍ଥାୟୀ ସମ୍ପତ୍ତି ଭଗବାନ ନିଜେ, ସେ ଭକ୍ତ ନିର୍ମୋହ ହୋଇପାରେ। ମୁଁ ତାଙ୍କ ହୃଦୟରେ ସମ୍ପୂର୍ଣ୍ଣ ରୂପେ ବାସ କରେ ଏବଂ ମୋର ଯାହା ଲୁକାଇଛି, ଶାନ୍ତି, ଆନନ୍ଦ, ଅନନ୍ୟ କୃପା ସବୁ ତାଙ୍କ ଜୀବନକୁ ପ୍ରଭାବିତ କରେ। ଭଗବାନ ଭକ୍ତଙ୍କୁ ପରୀକ୍ଷା କରନ୍ତି ଦଣ୍ଡ ଦେବା ପାଇଁ ନୁହେଁ, ଶକ୍ତିଶାଳୀ, ଶୁଦ୍ଧ ଓ ଅଦମ୍ୟ କରିବା ପାଇଁ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ହୃଦୟ ମୋ ପ୍ରତି ଅତୁଟ ରହେ, ସେହି ହୃଦୟକୁ ମୁଁ ପ୍ରତିକୂଳତାରେ ତିକ୍ତ କରି ନୁହେଁ, ଦୃଢ଼ କରିଦିଏ। ଏହି ପରୀକ୍ଷା ମାନେ ଭକ୍ତଙ୍କୁ ତିନୋଟି ଜିନିଷ ଶିଖାଏ: ସହିଷ୍ଣୁତା, ସାତ୍ୱିକ ନିଷ୍ଠା, ଅତୁଟ ଭରସା। ହଁ ଦର୍ଶକ ବନ୍ଧୁ, ଶେଷରେ ଭଗବାନଙ୍କର ବାଣୀ କହେ, ପରୀକ୍ଷା ଅଛି କାରଣ ତୁମେ ମୋର ନିକଟ। ପରୀକ୍ଷା ପରେ ଆଶୀର୍ବାଦ ଅଛି କାରଣ ମୁଁ ସଦା ତୁମ ସହ ରହିଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଶ୍ରୀକୃଷ୍ଣଙ୍କର ଅନେକ ଅଜଣା ମହତବାଣୀ ଜାଣିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।